ଭିଜିଲାନ୍ସ ଜାଲରେ ଓଏସ୍ଏପି ସିପାହୀ। କଟକସ୍ଥିତ ଓଏସ୍ଏପି ଷଷ୍ଠ ବାଟାଲିଅନ ସିପାହୀ ସହଦେବ ପରିଡାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ସହଦେବ ପରିଡାଙ୍କ ଅଫିସ, କଟକ ତିନିଘରିଆ ଛକରେ ଥିବା ତିନି ମହଲା ଘର, କଟକର ଏକ ଆଜବେଷ୍ଟ ଘର, ଚନ୍ଦନପୁରରେ ଥିବା ପୈତୃକ ଘର ଓ ମାଳତୀପାଟପୁରରେ ଥିବା ଶ୍ୱଶୁର ଘରେ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ନଗଦ 2,94,06,000 ଟଙ୍କା ଜବତ ହୋଇଛି। ଏହାସହ ଚାରୋଟି ଦୁଇଚକିଆ ଗାଡ଼ି ଓ 17ଟି ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରାଯାଇଛି। ସହଦେବ ପରିଡାଙ୍କ ନାଁରେ ଭୁବନେଶ୍ୱର ପଣ୍ଡରା ଓ ପୁରୀ ମାଳତୀପାଟପୁରରେ ପ୍ଲଟ୍ ରହିଛି। ସେଭଳି ତାଙ୍କ ପତ୍ନୀ ଗୀତାଞ୍ଜଳି ପରିଡାଙ୍କ ନାଁରେ କଣ୍ଟିଲୋ ଓ ଗୋପାଳପୁରରେ ଦୁଇଟି ପ୍ଲଟ୍ ଥିବା ଜଣାପଡ଼ିଛି।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଜ୍ଞା। ମୋର କୌଣସି ସହକର୍ମୀମାନେ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ତିଆରି କରିଛନ୍ତି। ଯେହେତୁ ମୋ ପିଲାମାନେ ପାଠଶାଠ ଭଲ ପାଠ ପଢ଼ିଛନ୍ତି ଏବଂ ଚାକିରି କରିଛନ୍ତି, ସେମାନଙ୍କ ପିଲାମାନେ ଆଜି ପର୍ଯ୍ୟନ୍ତ ବେକାର ହେଇକି ଅଛନ୍ତି, କୌଣସି ଚାକିରି ବାକିରି ପାଇପାରିନାହାନ୍ତି ଏବଂ ଯୋଡ଼ିଏ ଝିଅଙ୍କୁ ମୁଁ ଗୋଟେ ବର୍ଷରେ ବାହାଘର କରିବାରେ ପ୍ରତିହିଂସା ପରାୟଣ ହେଇଛନ୍ତି।
ଟଙ୍କା ଯୋଉ ଟଙ୍କା?
ମୁଁ ମାସକ ତଳେ ଚୋଲା ଫାଇନାନ୍ସର 26 ଲକ୍ଷ ଟଙ୍କା ଲୋନ୍ କରିଛି ଆଜ୍ଞା, ମୋ ଝିଅର ବାହାଘର କରିବା ପାଇଁକା ଏବଂ ପିଲା ତିନିଟାଙ୍କୁ ମଧ୍ୟ ଏଜୁକେସନ ଲୋନ୍ କରି ମୁଁ ପାଠ ପଢ଼େଇଛି, ଇଞ୍ଜିନିୟର କରେଇଛି। ଆଉ ସେମାନେ ଚାକିରି ବାକିରି କରିବାରୁ ମୋରି ସହକର୍ମୀମାନେ ପ୍ରତିହିଂସା ପରାୟଣ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ପ୍ଲଟ୍ ମିଳିଛି ଯୋଉ?
ପ୍ଲଟ୍ ମୁଁ ଆଜ୍ଞା 99 ମସିହାରେ ବାତ୍ୟା ଲୋନ୍ ମିଳିଥିଲା, ସେ ପଇସାରେ 70,000 ଟଙ୍କା ଗୋଟେ ପ୍ଲଟ୍ କିଣିଥିଲି। ଆଉ 6 ଲକ୍ଷ ଟଙ୍କା ଦେଇକି 2007 ମସିହାରେ ଜିପି ଲୋନ୍ କରିକି ମୁଁ ଗୋଟେ ଜାଗା ମିଳିଥିଲା, କିଣିଥିଲି, କାରଣ ମୋ ପିଲାଙ୍କ ଏଜୁକେସନ ପାଇଁକା।
ଆପଣ ଦରମା କେତେ ଏବଂ ସେ ବାବଦର ତଥ୍ୟ ଦେଇଛନ୍ତି ସବୁ?
ଦରମା ମୋର ମାସକୁ ମୁଁ 60,000 ଟଙ୍କା ଦରମା ପାଏ। ଆଉ ତା ଦେହରୁ କଟି କାଟିକି ମୁଁ ଘର ଚଳାଏ, ଏମିତି ପିଲାଙ୍କୁ ପଢ଼ାଏ।
କୌଣସି ପ୍ରକାର
ମୋର କୌଣସି ପ୍ରକାର ଅନିୟମିତତା ନାହିଁ ଆଜ୍ଞା।